ହେ ଗାଇସ୍, ଆଜିର ସଫର ହେଉଛି ଏକ ନିଆରା ସ୍ଥାନକୁ। ସ୍ଥାନଟିର ନାଁ ହେଉଛି ପାଣ୍ଡବ ବଖରା, ଯାହାକି କଟକ ଜିଲ୍ଲାର ବାଙ୍କି ସହର ପାଖରେ ଥିବା ପାର୍ଥପୁର ବୋଲି ଗୋଟେ ଗାଁଟେ ଅଛି, ସେଇଠି ଆମର ଯାଉଛି ଏହି ସ୍ଥାନଟି। ତ ଗାଇସ୍, ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ସେହି ଜାଗାକୁ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଯାଉଥିଲି ବାଟରେ, ଇଏ ମୋ ସାଙ୍ଗ ଶୁଭମ, ତାଙ୍କର ଅଂଶୁପା, ତ ତା ସହିତ ଦେଖା ହେଇଗଲା, ତା ସହିତ କଥା ହେଇକି ଯିବା।
ହାଏ କରିଦେ। ତୁ କ'ଣ ଚଡ଼ି ପିନ୍ଧିକି ବୁଲୁଛୁ କି ରେ?
ଆରେ, ପ୍ରାକ୍ଟିସରେ ଥିଲି ତ।
ତ ସକାଳୁ ସକାଳୁ ପଳେଇଥିଲା ଆମର ଟୋକା ରନିଂ ପ୍ରାକ୍ଟିସ୍ କରି, ସେଠୁ ସିଧା ପଳେଇ ଆଇଛି ମୋତେ ଦେଖା କରିବା ପାଇଁ। ମୁଁ ତାକୁ କହିଥିଲି ଯେ ଯିବି ମୁଁ ସେ ବାଙ୍କି ଆଡ଼େ ବୁଲିବା ପାଇଁ, ତ ସେ ମୋତେ କହିଲା ଯେତେବେଳେ ଆସିବୁ ମୋତେ ଦେଖା କରିବୁ ଆଉ ତାପରେ ଯିବୁ ବୁଲିବା ପାଇଁ। ମୁଁ ଏଠୁ ତାକୁ ଦେଖା କଲି, କିଛି କଥାବାର୍ତ୍ତା ହେଲି, ତାପରେ ଏଠୁ ମୁଁ ବାହାରି ଗଲି ଜାଗା ଉପରକୁ। ତ ଚାଲନ୍ତୁ ଯିବା।
Take the next right.
ହଁ, ଇଆଡ଼େ, ହଁ, ଇଆଡ଼େ ଚାଲ ଚାଲ ଚାଲ।
In 400 meters, your destination will be on the left.
ତ ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ। ଆପଣମାନେ ଯେଉଁ ଅବିକା ଗାଁଟି ଦେଖୁଛନ୍ତି, ଗାଁଟିର ନାଁ ହେଉଛି ପାର୍ଥପୁର। ଏହି ପାର୍ଥପୁର ପାଖରେ ଆମର ଯାଉଛି ପାଣ୍ଡବ ବଖରା। ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ କଟକ ଠାରୁ ବାଙ୍କି ରୋଡ଼ ଦେଇ ଆସନ୍ତୁ, 30 କି 35 କିଲୋମିଟର ହେବ। ବାଟରେ ଆସିଲା ବେଳେ ଲେଖା ହେଇଥିବ ଆମର ପାଣ୍ଡବ ବଖରା ଏଇ ପାର୍ଥପୁର ପାଖରେ। ପଚାରିଦେଲେ ମଧ୍ୟ କହିଦେବେ, ଆପଣ ଆସି ପହଞ୍ଚିଯିବେ। ଆମେ ଆସି ଏଠି ପହଞ୍ଚି ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ ଫିସ୍ ନେଉଛନ୍ତି 20 ଟଙ୍କା ଲେଖେ। ଆଉ ଆପଣ ଯଦି ବାଟ ଦେଖିଥିବେ, ତାହେଲେ ଆପଣ ଯାଇପାରିବେ। ଆମେ ତ ପ୍ରଥମ ଥର ଆସିଛୁ ନା, ସେଥିପାଇଁ ଆମେ ଗାଇଡ଼ ନେଲୁ। ଯେତିକି ଡିଲ୍ ହେବ ଆପଣ ସେତିକି ଫିସ୍ ଦେବେ। ଏଇ ଯେଉଁ ପୁଅଟି ଯାଉଛି ଆଗରେ, ସିଏ ହେଉଛି ଆମ ଗାଇଡ଼। ସିଏ ଆମକୁ ଉପରକୁ ନେବେ ବୁଲିବା ପାଇଁ। ଚାଲନ୍ତୁ ଯିବା ତାଙ୍କ ସହ। ତ ଏଇଠୁ ଷ୍ଟାର୍ଟ ହେଇଗଲା ଆମ ପାହାଡ଼ ଚଢ଼ିବାର ଟ୍ରାକିଂ। ତ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ଆଉ ହଁ, ଆପଣମାନେ ଯଦି ପ୍ରଥମ ଥର ଆସୁଛନ୍ତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ସ୍ଥାନର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଆମେ ତ ପାହାଡ଼ ଚଢ଼ୁଛୁ। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ ବାଟେଇ ଦିଅନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ ଜାଗାଟା କେମିତି ହେଇଛି।
ଭାଇ, କି ନଟି ଦେଖୁଛ ତ, ଅଛି ତ ରାସ୍ତା ଆଉ। ମାଡ଼ି ଆସ। ଆମ ଗାଇଡ଼ି ଭାଇ, ତମ ନାଁ କ'ଣ କହିଲ ପୁଅ?
ପପିନା।
ପପିନା। ଏ କ'ଣ ହେଲା ତମର? ମୋ ହେଲା ତମ ଷ୍ଟାର୍ଟିଂରୁ। ହେଇଟା କ'ଣ ପୁଅ? ରାଇସ୍ ମିଲ୍ଟା ଏଇଟା।
ଆଗରେ ନଦୀ।
ତମ ଗାଁ ନାଁଟା କ'ଣ? ପାର୍ଥପୁର। ଏଇଠି ଗୁମ୍ଫାଟା ମ, ଏଇଠି ଆସ। ଏଇଟା ଗୁମ୍ଫାଟା। ଆସ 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 ଆସ। ଆଉ ଚଢ଼ିବ କେମିତି ପାହାଡ଼ ପାହାଡ଼ ମଲା।
बेटा, तुमसे ना हो पाएगा।
ମୁଁ କରିବି। ତୁ ସ୍କୁଲ ଯାଉନୁ କି? ଆଉ ଅଷ୍ଟମ ପଢୁଥିଲୁ? ତାହେଲେ ତୋ ବୟସ କେତେ ହବ ଏଇନା? କେତେ ବର୍ଷ ହେଲା ବନ୍ଦ ହେଲାଣି? ଏଇଟା ତାହେଲେ ମେନ୍ ଗୁମ୍ଫା ନା ଆଉ ଗୋଟେ ଅଛି ଗୋଟେ? ଆହୁରି ଗୋଟେ।
ଏଇଟା କଣ?
ଭାଲୁ ଗୁମ୍ଫା।
ଭାଲୁ ରହିବା ପାଇଁ ତ ଭଲ ଜାଗା ଅଛି।
ହେଲେ ଭାଇ, ଆମେ ତ ଯିବ କିଛି ନାହାନ୍ତି।
ଓ ମାଇ ଗଡ୍।
କ'ଣ?
ଜୀବ ନାହାନ୍ତି ମାନେ ଭାଲୁ ଫାଲୁ ନାହାନ୍ତି କି?
ଓହୋ।
ଭାଲୁ ଥିଲେ ପାଣ୍ଡବ ବଖରା ବନ୍ଦ ହେଇସାରନ୍ତାଣି।
ଆମେ କ'ଣ ଶୁଣୁଛୁ, ଲୋକ ଗୋଟେ ମରିଯାଇଛି ଏଠି ତାକୁ ମହୁମାଛି ମାରିକି। ତମ ଗାଁରୁ ନା ଏଟା ବାହାରୁ ଆଇଥିଲା?
ବାହାରେ।
ମରିଗଲା ଏକାଥରେ।
ଏ ଭାଇ, ମହୁମାଛି କେତେ ମାଇଲେ ମହୁମାଛି ରାଗିବେନି?
ହାତ ଗଲୁ।
ହଁ, ଆସିଲେ ମହୁମାଛଟି ହାତ ମାରିଲେ, ମହୁମାଛି ମାରିଲା, ମଲେ। ଆମେ ଯାଇନୁ କୁଆଡ଼େ, ବସ। ମୁଁ ଖାଲି ଏଇଟା ଭିଡ଼ିଓଟା ସୁଟ୍ କରୁଛି। ବସ, ରେଷ୍ଟ ନିଅ, ଯିବା ଏକାଥରେ।
ଏଇଟା ଭାଇ ଯାତ୍ରା
ଏଇଠି ଆମର ଭାଲୁ ଗୁମ୍ଫା ସରିଲା, ଏବେ ଚାଲିଲୁ ଉପରକୁ।
ତମେ ଧରିବ ନା ମୁଁ ଧରିବି? ଯାଉଛି।
କିଏ ଧରିବ?
ମୁଁ ଚଢୁଛି। ଚାଲ।
ଉଫ୍। ଭାଇ, ମସ୍ତ ଜାଗା ହେଇଛି। ଖାଲି ଚଢ଼ିବା ପେସେନ୍ସ ଦରକାର, ନହେଲେ ଆଉ କିଛି ନାହିଁ। କିନ୍ତୁ ଭାଇ ଆମର ଟିକେ ଚଢ଼ି ପାରୁନାହାନ୍ତି ଯେହେତୁ
ଭାଇ ଆମର ନାଚି ନାଚି ଯାଉଛନ୍ତି।
ନାଚି ନାଚି ଆସୁଛନ୍ତି। ପାହାଡ଼ର ଚଢ଼ିବା ଗୋଟେ ଅଲଗା ପ୍ରକାର ମଜା ନା।
ଗୁମ୍ଫା ପାଇଲା ଏଇଟା।
ହୁଁ।
ଏଇଟା ପାଇଲା ଆସୁ ଲାଷ୍ଟ।
ଲାଷ୍ଟ ଗୁମ୍ଫା।
ଆଉ ନାହିଁ।
ନାଇଁ।
ବାପା କହିଲ କୁଆଡ଼େ ବୁଲି ବୁଲେଇ ଆଣିବ ମେଞ୍ଚେ।
ହଁ ଭାଇ, ଆଉ ଗୋଟେ ହେପଟ ପୁରା ଏମିତି ବୁଲିକି ଯିବା ହେପଟକୁ।
ପୁରା ଉପର ଟପ୍ ଭିଉ ଦେଖିବା ଆଉ।
ପୁରା ଦେଖିକି ଏପଟେ ଯୋଉ ପତାକା ଲାଗି ନା।
ଫାଇନାଲି ଆମ ନିଜ ଡେଷ୍ଟିନେସନଟା ଆମେ ପହଞ୍ଚିଗଲେ।
ପହଞ୍ଚିଗଲେ।
ପାଣ୍ଡବ ବଖରା।
ଏଇଟା ପାଣ୍ଡବ ବଖରା। ହଁ।
ସେଟା ଅଛି।
ଏଇଟା ପଥରରେ ଖୋଳା ହେଇଛି।
ଚିତ୍ର କରାହେଇଛି।
ନାଇଁ ଭାଇ, ଆମେ ଚିତ୍ର କରିବୁ।
ତମେ
ଭାଇ, ସେମାନେ ଆଗରୁ ଅଛି ଆଉ।
ହଁ।
ଆରେ ଏ ଚିତ୍ର ଲେଖାରେ।
ହଁ, ଏଟା ଆଗରୁ ହେଇଛି।
ଆସୁନୁ।
ହଁ।
ଦେଖ, ଭଲ ଚିତ୍ର ହେଇଛି।
ଏଇଠି ବୋଧେ ମହୁମାଛି। ହଁ ତ ଆଉ।
ହଁ ଭାଇ, ତୁମେ ଲାଗନି।
କେହି ଲାଗୁନି, ସହି ଦେଇଛ। ଏଇଟା ତମେ ବୋଧେ ଦେଇଛ।
ଉପରକୁ ଗଲେ କିଛି କରିବେନି ତ?
ଏଇଟା ତ ହେଲା ତ ଏଇ ଠାକୁରଙ୍କ ଦେଖି ଚିତ୍ର ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ପାଣ୍ଡବ ବଖରା ଦେଖି ସାରି ଆମେ ବାହାରି ଗଲୁ ପାହାଡ଼ର ଟପ୍ ଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା।
ଏଇଥିପାଇଁ ସିଢ଼ି ପକେଇ ଦେଇଛନ୍ତି, ଚଢ଼ି ପାରୁନାହାନ୍ତି ଲୋକ ନା ପଥରରେ।
ଭାଇ, ଏଇଠି ଚଢିଥିଲେ।
ହଁ, ଏଇପଟେ ପଥର ଅଛି, ପଥରରେ ଲୋକ ଚଢ଼ି ପାରୁନାହାନ୍ତି, ସେଇଥିପାଇଁ ସିଢ଼ି କରିଦେଇଛନ୍ତି କାଠରେ। ତ ନଦୀଟା ଦେଖାଗଲା ଏଇଠୁ ଟିକେ ଟିକେ, ଆହୁରି ଦେଖାଯିବ ମୋତେ ଲାଗୁଛି ଉପରକୁ ଗଲେ ନା କ'ଣ ନୁ?
ହଁ।
ମାସକୁ କେତେ କମେଇ ନେଉଛୁ?
ହଁ ଭାଇ, ଏମିତି ହଉଛି ଆଉ।
ତଥାପି ଦିନକୁ କେତେଟା କଷ୍ଟମର ଧରୁଛୁ?
200 300 ଧରୁଛୁ।
ଦିନକୁ 200 ନା ମ?
ଭାଇ, ବେଶୀ ହବ।
ବେଶୀ ହବ। କେତେ ଟଙ୍କା କ'ଣ ନେଉଛନ୍ତି, ସତ କହିବୁ?
ଭାଇ, ଯଦି ଲୋକ ଯାହା ଦେବେ ଆମେ ନବୁ ଆଉ।
ଲୋକ କ'ଣ ଦେବେ? 50 ଟଙ୍କା ନେବ?
ନା, 50 ଟଙ୍କା।
ଯାହାହେଲେ ଷ୍ଟାର୍ଟ ହେଉଥିବ 100 ଟଙ୍କା ନୁ।
100 ଟୁ 200 ଟଙ୍କା ଉପରକୁ ଆଉ। ଏଇଟା ଭାଇ ଲାଷ୍ଟ ପୁରା।
ଏଇଟା ଲାଷ୍ଟ। ଏଠି କ'ଣ ଅଛି? ଖାଲି ପଥର। ହେଇପଟେ କ'ଣ ଅଛି ଗୋଟେ? ଆସ ଆସ, ଟପ୍ ଭ୍ୟୁ ଆସିଗଲା, ଦେଖିବ ମସ୍ତ ଲାଗୁଛି ଏଠି।
ଆସିଗଲି ଉପରକୁ ହିତେଶ ଭାଇ, ଆସିଗଲି। ଯାହା କୁହ ପୁରା ମସ୍ତ ଦେଖାଯାଉଛି ପୁରା ଜାଗାଟା। ଦେଖିପାରୁଥିବେ ଆପଣ ପାହାଡ଼ ଉପରୁ। ଭାଇ, ଏତେ ସୁନ୍ଦର ଜାଗା ମୁଁ ଆଶା ବି କରିନଥିଲି। ପାହାଡ଼ ଉପରକୁ ଆସିକି ଦେଖିବାର ତା ତଳ ଭ୍ୟୁଟା ମାନେ ପୁରା ଟପ୍ ଭ୍ୟୁ। ଦେଖିପାରୁଥିବେ ପୁରା ନଦୀ ସେପଟେ, ମହାନଦୀ, ଆଉ ମୁଁ ପାହାଡ଼ ଉପରେ। ଓ ଭାଇ ସାହେବ, ଖାଲି ପଥର, ମାନେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର। ଦେଖିପାରୁଥିବେ ରାସ୍ତା। ଏତେ ସାଇ ରହିଗଲେ କୋଉଠି। ଭାଇ, ପହଞ୍ଚିଗଲି ଉପରେ। ହିତେଶ ଭାଇ, ଇଏ ହେଉଛି ଜାଗା, ବୁଲିବା ଜାଗା ହେଉଛି ଏଇଟା। ପାହାଡ଼ ଖାଲି ଟିକେ ଖରା ହେଉଛି ଭାଇ, ତତାନିଆ ଖରା। କାହିଁ ଏତେ ଖରା କରୁଛ ଆମ ପାଇଁ? ଆମେ ବୁଲି ଆସିଲା ବେଳକୁ ଝାଳ ଫାଳ ପୁରା ବାହାରିକି ଅଲଗା ପ୍ରକାର ପୁରା ଲେବୁଲ। ଉଫ୍ ତେରି, କି ଜାଗା କିରେ! ହିତେଶ ଭାଇ, ଆସିଗଲି। ଉପର ଭିଉ ଦେଖିବ ମାନେ ଅଲଗା ପ୍ରକାର, ଅଲଗା ଲେବୁଲର। ମହାନଦୀ ତଳର ଭିଉ, ତଳ ପାହାଡ଼ର ଭିଉ ଏଇଠି ଅଛି, ପାଣି ବି ଅଛି। ହଁ, ଏଠି ୱାଟରଫଲ୍ ଥିଲେ ଆହୁରି ଭଲ ଲାଗିଥାନ୍ତା। ପାହାଡ଼ର ପୁରା ଲାଷ୍ଟକୁ ପଳେଇ ଆସିଲେ। ମହାବୀରଙ୍କର ଏଠି ବାନା ଉଡୁଛି।
ଏଟା ବଜରଙ୍ଗ ବାବା। ଏଇଠି ରହୁଥିଲେ।
ଏପଟେ ତଳକୁ ଯିବା।
ଆରେ ଏଠି ଚପଲ ଆଲାଉ ଅଛି ନା ନାଇଁ?
ହଁ, ଆସ। ହଁ, ଅଛି।
ଗାଁଟା ପୁରା କଲରଫୁଲ ଦେଖାଯାଉଛି। ହଁ, ଏଠି ଖାଲି ଦେଖିଦେଇକି ଯିବା।
ଆଉ ଜଣେ ଖାଇକି ଆସ।
ଏଇ ଆଉ ଗାଁଟା ଦେଖିବେ।
ପୁରା ଗାଁଟା କଲରଫୁଲ ଦେଖାଯାଉଛି ତଳୁ।
ଆମେ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ସାଟେଲାଇଟରେ ଅଛୁ।
ଭାଇ।
ଦେଖନ୍ତୁ, ଆମେ ନକ୍ସା ଦେଖାଉଛୁ।
ସାଟେଲାଇଟରେ।
ଏଇଟା ତାଙ୍କ ଗାଁ।
ତାଙ୍କ ଗାଁ ନା କ'ଣ କହିଲୁ ଦେଖିବା?
ଆରେ ଗାଁ ନାଁ କ'ଣ କିରେ? ଆଁ, ପାର୍ଥପୁର।
ପାର୍ଥପୁର।
ହଁ, ମୁଁ ପାର୍ଥପୁର। ପାର୍ଥପୁର ମାନେ ଅର୍ଜୁନଙ୍କ ଗାଁ।
ବଡ଼ ଗାଁଟେ ନୁହଁ। ଫାଇନାଲି ଆମେ ବୁଲିକି ଆସିଲୁ ପୁରା ସେ ଉପରୁ। ଏପଟେ ଦେଇକି, ଏପଟେ ଦେଇକି, ଏପଟେ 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 ଯିବୁ ତଳକୁ।
ଆଉ ଟିକେ ବଢିଆ। ଆମେ ତଳକୁ ଖସି ଖସି ଯାଉଛୁ। ବହୁତ ଉପରେ ଥିଲୁ।
ବହୁତ ଉପରେ ଥିଲୁ। ତୁଇ କ'ଣ ସ୍ୱର୍ଗକୁ ପଳେଇଥିଲୁ ନା କ'ଣ?
ପାଣ୍ଡବ ପାଖକୁ ପଳେଇଛେ ମାନେ ଆଉ କ'ଣ, ପାଣ୍ଡୁ ବାବୁ ପାଖକୁ ପଳେଇଥିଲେ।
ଓ, କାହା ପାଖକୁ?
ପାଣ୍ଡୁ ବାବୁ, ପାଣ୍ଡୁ ପାଣ୍ଡେ ପାଣ୍ଡିଆ।
ପାଣ୍ଡୁ ପାଣ୍ଡିଆନ।
ଦେଖ, ବଇସିନି ହନୁମାନ।
ଇସ, ଆମେ ଦେଖିନେ ତ। ହନୁ ଅଛନ୍ତି।
ଦି ଜଣ।
ତିନି ଜଣ, ଚାରି ଜଣ। ଚାଲ ଚାଲ ଚାଲ, ତଳକୁ ଦେଖିକି ଚାଲ, ଖସିଯିବନି ଆଉ ଛିଡ଼ିଯିବ ତଳ। ଟୋଟାଲ ଆମେ ଏଇଠୁ ପଶିଲୁ, ସିଧା ଏପଟେ ବୁଲିକି ଏଇପଟେ ଆସିଲୁ, ଆଉ ଟୋଟାଲ ପାହାଡ଼ଟାକୁ କଭର କରିକି ଆସିଲୁ। ଆଉ ୟାକୁ ହିଁ କୁହନ୍ତି ଝାଳ। ଭାଇ, କି ଝାଳ, ପୁରା ହାଲତ ଖରାପ। ଆଜିର ଭିଡ଼ିଓ ଏତିକିରେ ସରିଲା। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ହଉ।